Very good evening to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜୋଗ୍ରାଫି ଉପରେ କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆମର ଅପକମିଂ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଓଡ଼ିଶା ପୋଲିସ SI, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଏବଂ ଅପକମିଂ RI, ARI, ଅମିନ ଯେଉଁ ପ୍ରି ଏକ୍ଜାମ୍, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଆଜି ଆମେ ଓଡ଼ିଶା ଜୋଗ୍ରାଫିର ଦୁଇଟା ପାର୍ଟକୁ କଭର ଅପ୍ କରିବା। ଗୋଟେ ହେଉଛି ଜୋଗ୍ରାଫିକାଲ ଲୋକେସନ୍ ଅଫ୍ ଓଡ଼ିଶା, ଆଉ ଗୋଟେ ହେଉଛି ଓଡ଼ିଶା ୱାଇଲ୍ଡ ଲାଇଫ୍, ଠିକ୍ ଅଛି। ଏଇ ଦୁଇଟା ଟପିକ୍ରେ ଆମେ ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ତାକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ବହୁତ କମ୍ ଥିବ, କିନ୍ତୁ ତା ରିଲେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ରହିବ, ଠିକ୍ ଅଛି। ମାନେ ଏଇଟା ଗୋଟେ MCQ ସହିତ ଗୋଟେ ରିଭିଜନ୍, ତା ସହିତ ଗୋଟେ ଥିଓରି କ୍ଲାସ୍ ଭଳିଆ ମଧ୍ୟ ଗୋଟେ ଫିଲ୍ ହେବ। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏ ୱାଚ୍ କର, ବିଲକୁଲ ବି ମଝିରୁ ସ୍କିପ୍ କରିବେ ନାହିଁ। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କରିଦିଅନ୍ତୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "What is the area of Odisha?" ଠିକ୍ ଅଛି, ଓଡ଼ିଶାର ଏରିଆ କେତେ ବୋଲି କ୍ୱେଶ୍ଚନଟା ପଚାରୁଛି। What is the area of Odisha? Answer ହେବ 1,55,707 square kilometer ହେଉଛି ଓଡ଼ିଶାର ଟୋଟାଲ ଏରିଆ, ଠିକ୍ ଅଛି। ତ ଯଦି ଆମେ ଦେଖିବା ଓଡ଼ିଶାର ଏରିଆ ହିସାବରେ, ଠିକ୍ ଅଛି, ତାହେଲେ ଓଡ଼ିଶା ଆମର ଏଇଥ୍ ଲାର୍ଜେଷ୍ଟ ଷ୍ଟେଟ୍ ହେବ ଇଣ୍ଡିଆର ଇନ୍ ଟର୍ମସ୍ ଅଫ୍ ଏରିଆରେ ଏବଂ 11th largest state ରହିବ ଇନ୍ ଟର୍ମସ୍ ଅଫ୍ ପପୁଲେସନରେ, ଠିକ୍ ଅଛି। କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଇଣ୍ଡିଆର ଏଇଥ୍ ଲାର୍ଜେଷ୍ଟ ଷ୍ଟେଟ୍ ଅଟେ ଏବଂ ପପୁଲେସନ୍ ହିସାବରେ ଓଡ଼ିଶା ଇଣ୍ଡିଆର 11th largest state ଅଟେ, ଠିକ୍ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ରହିବ କି ଓଡ଼ିଶାର ଏରିଆ, ଓଡ଼ିଶାର କ୍ଷେତ୍ରଫଳ ପାଖାପାଖି ଆମର ଯେଉଁ ବାଂଲାଦେଶ ଅଛି ତାର ଏରିଆ ସହିତ ପାଖାପାଖି ସମାନ ଅଟେ, ଠିକ୍ ଅଛି। Area of Odisha is nearly equal to the area of Bangladesh. Fine, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, Odisha is located in which part of India? ଠିକ୍ ଅଛି, ଓଡ଼ିଶା ଇଣ୍ଡିଆର କୋଉ ପାର୍ଟରେ ଅବସ୍ଥିତ? ଆନ୍ସର ହେବ ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆ, ଠିକ୍ ଅଛି, ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆ। ତା ସହିତ ଓଡ଼ିଶାର ଯେଉଁ ଲାଟିଟ୍ୟୁଡ୍ ଏବଂ ଲଙ୍ଗିଟ୍ୟୁଡ୍ ଅଛି, Odisha located between the latitude of 17 degree 49 second north to 22 degree 34 second north ଏବଂ longitude of 81 degree 27 east to 87 degree 29 degree 29 second east ପର୍ଯ୍ୟନ୍ତ ତାର ଲାଟିଟ୍ୟୁଡ୍ ଏବଂ ଲଙ୍ଗିଟ୍ୟୁଡ୍ ରହିଛି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା, the Odisha state has the coastline of approximately 480 kilometer, ଠିକ୍ ଅଛି। ଏଟା 480 କିଲୋମିଟର ନୁହଁ, ଏଟା ଏକ୍ସଟେଣ୍ଡ ହେଇକି 470 ପାଖାପାଖି 7.17 କିଲୋମିଟର ହେଇଯାଏ, ସରି, 577, ଠିକ୍ ଅଛି, 577, ଫାଇନ୍। 480 କିଲୋମିଟର ଥିଲା ଆଗରୁ, କିନ୍ତୁ ଲେଟେଷ୍ଟ ଡାଟା ହିସାବରେ ଆଉ 97 କିଲୋମିଟର ଲେନ୍ଥ ଓଡ଼ିଶାର କୋଷ୍ଟାଲ ଲାଇନ୍ ଇନକ୍ରିଜ୍ ହେଇଛି। ତ ଟୋଟାଲ ଓଡ଼ିଶାର କୋଷ୍ଟ ଲାଇନ୍ ଏରିଆ ଲେନ୍ଥ ହେଉଛି 577.17 kilometer, ଠିକ୍ ଅଛି। ଆକୁ PDFରେ କରେକ୍ସନ୍ କରିକି ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି, ଫାଇନ୍। ତା ସହିତ ଓଡ଼ିଶା ଆମର ଏକ୍ସଟେଣ୍ଡ କରୁଛି ସୁବର୍ଣ୍ଣରେଖା ରିଭର, ନର୍ଥ ଇଷ୍ଟ ସୁବର୍ଣ୍ଣରେଖା ରିଭର ଟୁ ସାଉଥର ଇଚ୍ଛାପୁର ପର୍ଯ୍ୟନ୍ତ ଓଡ଼ିଶାର ଏକ୍ସଟେନସନ୍ ରହିଛି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା third number question, the state of Odisha containing how many district? ଠିକ୍ ଅଛି, ଓଡ଼ିଶାରେ ରାଜ୍ୟରେ କେତୋଟି ଜିଲ୍ଲା ଅଛି? How many district are there? Answer ହେବ 30, ଆନ୍ସର will be 30ଟି ଜିଲ୍ଲା ଅଛି, ଠିକ୍ ଅଛି। ତ ଏଇଟା ଥିଲା ବହୁତ ସହଜ କ୍ୱେଶ୍ଚିନ୍, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ଏଇଠି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିବ ନା, ଯଦି ଆମେ ଦେଖିବା ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ତା ଭିତରୁ ଏରିଆ ହିସାବରେ, କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଠିକ୍ ଅଛି, ଏବଂ ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର, ଠିକ୍ ଅଛି, କ୍ଷେତ୍ରଫଳ ଅନୁସାରେ। ସେମିତି ପପୁଲେସନ୍ ହିସାବରେ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଏବଂ ସ୍ମଲେଷ୍ଟ ହେଉଛି ଦେଓଗଡ଼ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଫାଇନ୍। ଏରିଆ ହିସାବରେ ଦେଖିଲେ ମୟୂରଭଞ୍ଜ ହେଉଛି ସବୁଠୁ ବଡ଼, ସାନ ହେଉଛି ଜଗତସିଂହପୁର। ପପୁଲେସନ୍ ହିସାବରେ ଦେଖିଲେ ଗଞ୍ଜାମ ସବୁଠୁ ବଡ଼ ଏବଂ ଦେଓଗଡ଼ ସବୁଠୁ ସାନ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଦେନ୍ ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ କୋଉଟା? ଓଡ଼ିଶାର ସବୁଠୁ ବଡ଼ ଗାଁ କୋଉଟା? ଲାର୍ଜେଷ୍ଟ ଭିଲେଜ ହେଉଛି ଭୁବନ, ଭୁବନ ଯୋଉଟାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି, ଭୁବନ, ଫାଇନ୍। ଦେନ୍ ସ୍ମଲେଷ୍ଟ ଭିଲେଜ ହେଉଛି ବିଛୁପାଲି, ଯୋଉଟାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି। ଲାର୍ଜେଷ୍ଟ ଭିଲେଜ ଅଫ୍ ଓଡ଼ିଶା ହେଉଛି ଭୁବନ, ଯୋଉଟାକି ଢେଙ୍କାନାଳରେ ଅଛି, ଏବଂ ସ୍ମଲେଷ୍ଟ ଭିଲେଜ ହେଉଛି ବିଛୁପାଲି, ଯୋଉଟାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି। ଦେନ୍ ଓଡ଼ିଶାରେ ଟୋଟାଲ ଭିଲେଜ, ଟୋଟାଲ ଗାଁ ସଂଖ୍ୟା ହେଉଛି 53,845। ଏସବୁ ଡାଟା ଜେନ୍ୟୁନ୍ ଡାଟା ଅଟେ, ଠିକ୍ ଅଛି। ଏଇଟା ଅଫିସିଆଲ ୱେବସାଇଟ୍ରୁ ହିଁ ମୁଁ ଏଇ ଡାଟାକୁ ଆଣିଛି। ତ ଟୋଟାଲ ଭିଲେଜ ହେଉଛି ଓଡ଼ିଶାର 53,845, ଠିକ୍ ଅଛି। ଟୋଟାଲ ଗ୍ରାମ ପଞ୍ଚାୟତ ଅଛି 6।
1794 total GP ଅଛି, ଗ୍ରାମ ପଞ୍ଚାୟତ ଅଛି। ଟୋଟାଲ ବ୍ଲକ ଅଛି 314ଟି ବ୍ଲକ ଅଛି ଓଡ଼ିଶାରେ, 317ଟି ତହସିଲ ଅଛି, ଠିକ ଅଛି। ଏବଂ ସବ୍ ଡିଭିଜନ ସଂଖ୍ୟା ଅଛି 58, ସବ୍ ଡିଭିଜନ ସଂଖ୍ୟା ଅଛି 58। ଦେନ୍ ମ୍ୟୁନିସିପାଲ କର୍ପୋରେସନ ଅଛି ଓଡ଼ିଶାର 5ଟି ଅଛି, ଠିକ ଅଛି। ଦେନ୍ ମ୍ୟୁନିସିପାଲିଟି ଅଛି 45ଟି ଏବଂ ଟୋଟାଲ ନୋଟିଫାଇଡ୍ ଏରିଆ କାଉନସିଲ ବା NAC ଅଛି 60ଟି, ଠିକ ଅଛି। ତ ଏହିପରି ପ୍ରକାର ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଫାଇନ୍, ବୁଝା ପଡ଼ିଲା। ଦେନ୍ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଏବେ ଆସିବା ଓଡ଼ିଶାର ବର୍ଡର ଉପରେ। Odisha share their border with how many state of India? ଠିକ ଅଛି, ଓଡ଼ିଶା ତାର ଯୋଉ ବର୍ଡରକୁ, ତାର ଯୋଉ ବର୍ଡର ଅଛି, ତାକୁ ସେ କେତେଟା ଷ୍ଟେଟ୍ ସହିତ ସେ ସେୟାର କରୁଛି? ଆନ୍ସର ହେବ ଚାରୋଟି, ଆନ୍ସର ହେବ ଚାରୋଟି। ଆମେ ମ୍ୟାପ୍ରେ ଦେଖିପାରୁଥିବା, ଏଇଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ର ମ୍ୟାପ୍। ଏଇଠି ଅଛି ଆମର ୱେଷ୍ଟ ବେଙ୍ଗଲ ଅଛି, ଠିକ ଅଛି, ଏଇଠି ଝାଡ଼ଖଣ୍ଡ ଅଛି, ଏଇଠି ଛତିଶଗଡ଼ ଏବଂ ଏଇଠି ଆନ୍ଧ୍ରପ୍ରଦେଶ, ବାକି ଏ ସାଇଡ୍ ଅଛି ଆମର ବେ ଅଫ୍ ବେଙ୍ଗଲ। ତ ଓଡ଼ିଶା ଟୋଟାଲ ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେ ସେୟାର କରୁଛି, ଠିକ ଅଛି। ତ ଏଇଠି ମୁଁ ଟୋଟାଲ ଲିଷ୍ଟ ଦେଇଦେଇଛି କି କୋଉ ଷ୍ଟେଟ୍ କୋଉ ଡିରେକ୍ସନରେ ଅଛି ଏବଂ କୋଉ ଷ୍ଟେଟ୍ ସହିତ ଓଡ଼ିଶାର କୋଉ ଜିଲ୍ଲା ତାର ବର୍ଡରକୁ ସେୟାର କରୁଛି, ଠିକ ଅଛି। ତ ଯଦି ଆମେ ଦେଖିବା ନର୍ଥ, ତାହେଲେ ନର୍ଥରେ ଅଛି ଆମର ଝାଡ଼ଖଣ୍ଡ, ନର୍ଥରେ ଅଛି ଆମର ଝାଡ଼ଖଣ୍ଡ ଷ୍ଟେଟ୍, ଠିକ ଅଛି, ଯାହା ସହିତ କି ଓଡ଼ିଶାର ମୟୂରଭଞ୍ଜ ଦେଖିପାରୁଥିବେ ଏଠି ମ୍ୟାପ୍ରେ, ଓଡ଼ିଶାର ମୟୂରଭଞ୍ଜ, ଠିକ ଅଛି, ଦେନ୍ କେଉଁଝର, ଦେନ୍ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲା ତାର ବର୍ଡରକୁ ସେୟାର କରୁଛି ବା ଝାଡ଼ଖଣ୍ଡ ସହିତ ଲାଗିକି ଅଛି, ଠିକ ଅଛି। ଦେନ୍ ନର୍ଥ ଇଷ୍ଟ ଡିରେକ୍ସନରେ, ନର୍ଥ ଇଷ୍ଟ ଡିରେକ୍ସନ ରହୁଛି ୱେଷ୍ଟ ବେଙ୍ଗଲ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ସହିତ ଅଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା, ଠିକ ଅଛି। ୱେଷ୍ଟ ବେଙ୍ଗଲ ସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଲାଗିକି ଅଛନ୍ତି। ଦେନ୍ ଦେଖିବା ସାଉଥରେ, ସାଉଥରେ ଆସିବ କ'ଣ ଆମର ଆନ୍ଧ୍ରପ୍ରଦେଶ। ତ ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍, ଠିକ ଅଛି। ୟା ସହିତ ଆମର ଗଞ୍ଜାମ ଲାଗିଛି, ଦେଖିବା ଏଇଠି ଯଦି ମ୍ୟାପ୍ରେ ଗଞ୍ଜାମ ଲାଗିଛି, ଦେନ୍ ଗଜପତି ଲାଗିଛି, ଦେନ୍ ରାୟଗଡ଼ା ଲାଗିଛି, ଦେନ୍ କୋରାପୁଟ ଲାଗିଛି, ଦେନ୍ ଲାଗିଛି କ'ଣ ମାଲକାନଗିରି ଲାଗିଛି, ଠିକ ଅଛି। ତ ସାଉଥ ଡିରେକ୍ସନରେ ଅଛି ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍, ଯାହା ସହିତ କି ଗଞ୍ଜାମ ଲାଗିଛି, ଗଜପତି, ରାୟଗଡ଼ା, କୋରାପୁଟ ଏଣ୍ଡ ମାଲକାନଗିରି ଲାଗିକି ରହିଛି, ଠିକ ଅଛି। ଦେନ୍ ଯଦି ଆମେ ଦେଖିବା west and north west direction, west and north west direction ଅଛି ଆମ ଛତିଶଗଡ଼, ମାନେ ୱେଷ୍ଟରୁ ଆରମ୍ଭ କରିକି ନର୍ଥ ୱେଷ୍ଟ ପର୍ଯ୍ୟନ୍ତ ବ୍ୟାପିକ ଅଛି ଛତିଶଗଡ଼ ଜିଲ୍ଲା ରାଜ୍ୟ, ଯାହା ସହିତ କି ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ତାର ବର୍ଡରକୁ ସେୟାର କରୁଛନ୍ତି, ଠିକ ଅଛି। ଛତିଶଗଡ଼ ହେଉଛି ସବୁଠୁ ଗୋଟେ ରାଜ୍ୟ ଯାହା ସହିତ କି ଓଡ଼ିଶା ତାର ମ୍ୟାକ୍ସିମମ୍ ଜିଲ୍ଲାର ବର୍ଡରକୁ ସେୟାର କରୁଛି, ଠିକ ଅଛି। କ'ଣ କ'ଣ ସେ ଜିଲ୍ଲା ଗୁଡ଼ିକ ନା ଗୋଟେ ହେଉଛି ସୁନ୍ଦରଗଡ଼, ଦେଖିପାରୁଥିବେ, ଦେନ୍ ଆସିବ ଝାରସୁଗୁଡ଼ା, ଦେନ୍ ଆସିବ ବରଗଡ଼, ଠିକ ଅଛି, ଦେନ୍ ଆସିବ ବଲାଙ୍ଗୀର, ଦେନ୍ ଆସିବ ନୂଆପଡ଼ା, ଦେନ୍ ଆସିବ କଳାହାଣ୍ଡି, ଦେନ୍ ଆସିବ ନବରଙ୍ଗପୁର, ଦେନ୍ ଆସିବ କୋରାପୁଟ ଏଣ୍ଡ ଲାଷ୍ଟରେ ଆସିବ ଆମର ମାଲକାନଗିରି। ତ ଏଇ ଆଠଟି ଜିଲ୍ଲା ଆମର ଲାଗିକି ଅଛି ଛତିଶଗଡ଼ ସହିତ, ଠିକ ଅଛି। ଦେନ୍ ଆମର ଆସିବ ସାଉଥ ଇଷ୍ଟ ଏବଂ ଇଷ୍ଟ ଡିରେକ୍ସନର Bay of Bengal, Bay of Bengal. ତ ବେ ଅଫ୍ ବେଙ୍ଗଲ ସହିତ ଲାଗିକି କ'ଣ କ'ଣ ଅଛି ନା ଗଞ୍ଜାମ ଅଛି, ଏସବୁ ହେଉଛି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ। ଗଞ୍ଜାମ ଅଛି, ପୁରୀ ଅଛି, ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ା ଅଛି, ଭଦ୍ରକ ଅଛି ଏବଂ ବାଲେଶ୍ୱର ଅଛି, ଠିକ ଅଛି। ଏତିକି ଜିଲ୍ଲା ଲାଗିକି ଅଛି ବେ ଅଫ୍ ବେଙ୍ଗଲ ସହିତ, ବୁଝା ପଡ଼ିଲା। ଏଇଠି ମୁଁ ଦିଟା ଜିନିଷ ନୋଟିସ୍ ଆମକୁ କରିବାର ଅଛି, କ'ଣ ନା ଯଦି ଆମେ ଦେଖିବା, ମୁଁ ଟିକେ ଏଠି ଇରେଜ୍ କରିଦେଉଛି, ଠିକ ଅଛି। ଯଦି ଆମେ ଦେଖିବା ତାହେଲେ ଏଇଠି ଆମର ଅଛି ଆନ୍ଧ୍ରପ୍ରଦେଶ, ଠିକ ଅଛି, ଏଇଠି ଆମର ଅଛି ଛତିଶଗଡ଼, ଠିକ ଅଛି। ଏବଂ ଏଇ ଯୋଉ ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା ଆମର ବୋଥ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ଲାଗିକି ଅଛନ୍ତି, ଠିକ ଅଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ହେଉଛି ଦୁଇଟି ଜିଲ୍ଲା, ଯୋଉ ଜିଲ୍ଲା କି ଦୁଇଟା ରାଜ୍ୟ, ଯୋଉଟା କି ଗୋଟେ ହେଉଛି ଛତିଶଗଡ଼ ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ତା ସହିତ ଲାଗିକି ଅଛନ୍ତି, ଠିକ ଅଛି। ଏଇଟା ବେଳେ କ୍ୱେଶ୍ଚନ ପଚାରିଦିଏ କି କୋଉ ଦୁଇଟା ଷ୍ଟେଟ୍ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡରକୁ ସେୟାର କରୁଛନ୍ତି, ସରି କୋଉ ଦୁଇଟା ଡିଷ୍ଟ୍ରିକ୍ଟ, ଭୁଲ କରି କୋଉ ଦୁଇଟା ଡିଷ୍ଟ୍ରିକ୍ଟ, ମାଲକାନଗିରି ଏବଂ କୋରାପୁଟ, ଠିକ ଅଛି। ଦେନ୍ ଯଦି ଆମେ ଟିକେ ଉପରେ ଦେଖିବା, ଠିକ ଅଛି, ନର୍ଥ ଆଡ଼କୁ, ତାହେଲେ ସୁନ୍ଦରଗଡ଼, ଏଇଟା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତ ସୁନ୍ଦରଗଡ଼ ଜିଲ୍ଲାର ଅଧା ପାର୍ଟ ଲାଗିକି ଅଛି କାହା ସହିତ ନା ଛତିଶଗଡ଼ ସହିତ, ବାକି ଅଧା ପାର୍ଟ ଲାଗିକି ଅଛି ଝାଡ଼ଖଣ୍ଡ ସହିତ, ବୁଝା ପଡ଼ିଲା। ତ ସୁନ୍ଦରଗଡ଼ ହେଉଛି ଗୋଟେ ଜିଲ୍ଲା ଯୋଉ ଜିଲ୍ଲା କି ବୋଥ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହିତ ତାର ବର୍ଡରକୁ ସେ ସେୟାର କରୁଛି। ଠିକ ଅଛି। ଦେନ୍ ଏଠି ଦେଖିବା ମୟୂରଭଞ୍ଜ। ମୟୂରଭଞ୍ଜର ଅଧା ପାର୍ଟ ଲାଗିକି ଅଛି କାହା ସହିତ? ଝାଡ଼ଖଣ୍ଡ ସହିତ। ବାକି ଅଳ୍ପ ଟିକେ ପାର୍ଟ ଲାଗିଛି ୱେଷ୍ଟବେଙ୍ଗଲ ସହିତ। ଠିକ ଅଛି। ତ ମୟୂରଭଞ୍ଜ ଜିଲ୍ଲା ହେଉଛି ଏଠି ଗୋଟେ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ମୟୂରଭଞ୍ଜ ଜିଲ୍ଲା ହେଉଛି ଏମିତି ଜିଲ୍ଲା ଯୋଉ ଜିଲ୍ଲା କି ବୋଥ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ତାର ସେ ବର୍ଡରକୁ ସେୟାର କରୁଛି। ଠିକ ଅଛି, ବୁଝା ପଡ଼ିଲା? ଫାଇନ୍। ଦେନ୍ ବାଲେଶ୍ୱର ଆସିବ। ଏଇଠି ଆସିବ ବାଲେଶ୍ୱର। ଦେଖନ୍ତୁ, ବାଲେଶ୍ୱରର ଅଧା ପାର୍ଟ ଲାଗିକି ଅଛି କାହା ସହିତ ନା ୱେଷ୍ଟବେଙ୍ଗଲ ସହିତ। ବାକି ଅଧା ପାର୍ଟ ତାର କୋଷ୍ଟାଲ ରିଜନ ଅଛି, ବାକି ଅଧା ପାର୍ଟ ତାର ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି। ଠିକ ଅଛି। ସେମିତି ଗଞ୍ଜାମ, ଗଞ୍ଜାମର ଏତିକି ପାର୍ଟ ଲାଗିକି ଅଛି ଆମର ଆନ୍ଧ୍ରପ୍ରଦେଶ ସହିତ, ବାକି ଏତିକି ପାର୍ଟ ଲାଗିକି ଅଛି ବେ ଅଫ୍ ବେଙ୍ଗଲ ସହିତ। ଠିକ ଅଛି। ତ ଗଞ୍ଜାମ ଆଣ୍ଡ ବାଲେଶ୍ୱର ହେଉଛନ୍ତି ଦୁଇଟା ଡିଷ୍ଟ୍ରିକ୍ଟ ଯୋଉ ଡିଷ୍ଟ୍ରିକ୍ଟର କି ବୋଥ ଲ୍ୟାଣ୍ଡ ବର୍ଡର ବି ଅଛି, ତା ସହିତ ସେମାନେ କୋଷ୍ଟାଲ ବର୍ଡର ବି ସେମାନଙ୍କର ଅଛି। ଠିକ ଅଛି। ମାନେ ସେମାନେ ସେମାନଙ୍କ ଅଧା କିଛିଟା ପାର୍ଟ ଲାଗିଛି ଆନ୍ଧ୍ରପ୍ରଦେଶ ସହିତ, ଆଉ କିଛିଟା ପାର୍ଟ ଲାଗିଛି ବେ ଅଫ୍ ବେଙ୍ଗଲ ସହିତ ଗଞ୍ଜାମ ଜିଲ୍ଲାର। ଏବଂ ବାଲେଶ୍ୱର ଲାଗିଛି କିଛିଟା ପାର୍ଟ ୱେଷ୍ଟବେଙ୍ଗଲ ସହିତ ଏବଂ ଆଉ କିଛିଟା ପାର୍ଟ ଲାଗିଛି ବେ ଅଫ୍ ବେଙ୍ଗଲ ସହିତ। ବୁଝା ପଡ଼ିଲା? ତ ଆକୁ ହିଁ ମୁଁ ଏଠି ଲେଖିଦେଇଛି। ଠିକ ଅଛି। ଟିକେ ମୁଁ ବ୍ରିଫଲି ଆଉ ଟିକେ କହିଦେଉଛି। Highest border is with Chhattisgarh. ଠିକ ଅଛି। ହାଇଏଷ୍ଟ ନୁହେଁ, ଏଟା ମ୍ୟାକ୍ସିମମ୍। ଏଟା ହେଉଛି, ସରି, ହାଇଏଷ୍ଟ ବି ହବ ଏବଂ ମ୍ୟାକ୍ସିମମ୍ ବି ହବ। ଠିକ ଅଛି। ସବୁଠୁ ଅଧିକା ଲେନ୍ଥର ବର୍ଡର ହେଉଛି ଛତିଶଗଡ଼ ସହିତ, ଯୋଉଟାକି ଓଡ଼ିଶା ସେୟାର କରୁଛି। କେତେଟା ଜିଲ୍ଲାକୁ ନେଇକି? ଆଠଟି ଜିଲ୍ଲାକୁ ନେଇକି ସବୁଠୁ ମ୍ୟାକ୍ସିମମ୍। ସବୁଠୁ ସ୍ମଲେଷ୍ଟ ବର୍ଡର ହେଉଛି କାହାର ନା ୱେଷ୍ଟବେଙ୍ଗଲ ସହିତ। ଠିକ ଅଛି। କେତେ ଜିଲ୍ଲା ନା ଦୁଇଟି ଜିଲ୍ଲାକୁ ନେଇକି। ଠିକ ଅଛି। ଦେନ୍ ଏଇଠି ମୁଁ ତାକୁ ଲେଖିଦେଇଛି କି Mayurbhanj, Sundargarh, Koraput and Malkangiri are the district shares their border with two state. ଠିକ ଅଛି। ଚାରୋଟି ଜିଲ୍ଲା ଏମିତି ଅଛି ଯୋଉଟା କି ଦୁଇଟି ରାଜ୍ୟ ସହିତ ତାର ବର୍ଡରକୁ ସେୟାର କରୁଛନ୍ତି। ଗୋଟେ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ ଆଣ୍ଡ ମାଲକାନଗିରି। ଠିକ ଅଛି। ଦେନ୍ ମୟୂରଭଞ୍ଜ କାହା ସହିତ ସେ ବର୍ଡରକୁ ସେୟାର କରୁଛି? ମୟୂରଭଞ୍ଜ ନା ମୟୂରଭଞ୍ଜ ସେୟାର କରୁଛି ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ। ଠିକ ଅଛି। ଦେନ୍ ସୁନ୍ଦରଗଡ଼ ଜିଲ୍ଲାର ବର୍ଡର ସେୟାର ହେଉଛି କାହା ସହିତ ନା ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ ସହିତ। ଠିକ ଅଛି। ସେମିତି Koraput and Malkangiri, both Koraput and ମାଲକାନଗିରିର border ଲାଗିକି ଅଛି ଆନ୍ଧ୍ରପ୍ରଦେଶ ସହିତ ଏବଂ ଛତିଶଗଡ଼ ସହିତ। ଠିକ ଅଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିବ। ଫାଇନ୍। ଦେନ୍ ଯଦି ଆମେ ଦେଖିବା ତାହେଲେ total number of district of Odisha shares their border with other state. ଓଡ଼ିଶାର କେତୋଟି ଜିଲ୍ଲା ତାର ବର୍ଡରକୁ, ସେମାନଙ୍କର ବର୍ଡରକୁ ଅନ୍ୟ ଷ୍ଟେଟ୍ ସହିତ ସେମାନେ ସେୟାର କରୁଛନ୍ତି ନା ଟୋଟାଲ ହେବ 14ଟି। ଟୋଟାଲ ହେବ 14ଟି ଷ୍ଟେଟ୍। ଠିକ ଅଛି। ଟୋଟାଲ ହେବ 14ଟି ଷ୍ଟେଟ୍। ବୁଝା ପଡ଼ିଲା? Then Ganjam and Balasore. Ganjam and Balasore are the only district having coastline area and land border with other state. ଠିକ ଅଛି। ଗଞ୍ଜାମ ଆଣ୍ଡ ବାଲେଶ୍ୱର ହେଉଛି ଦୁଇଟା ଏମିତିକା ଜିଲ୍ଲା ଯାହାର କି ବୋଥ କୋଷ୍ଟଲାଇନ୍ ଏରିଆ ମଧ୍ୟ ଅଛି ଏବଂ ଲ୍ୟାଣ୍ଡ ବର୍ଡର ବି ଅଛି ୱିଥ୍ ଅଦର ଷ୍ଟେଟ୍ ମାନଙ୍କ ସହିତ। ଠିକ ଅଛି। ବୁଝା ପଡ଼ିଲା? ଫାଇନ୍। ବେଳେବେଳେ କ୍ୱେଶ୍ଚିନ୍ ଏମିତି ପଚାରିଯାଇପାରେ କି ଝାଡ଼ଖଣ୍ଡ ଷ୍ଟେଟ୍ ସହିତ କେତୋଟି ଜିଲ୍ଲା ଲାଗି ଅଛି ନା ଆନ୍ସର ହେବ ତିନୋଟି। ଠିକ ଅଛି। ୱେଷ୍ଟବେଙ୍ଗଲ ସହିତ ସବୁଠୁ କମ୍ ଦୁଇଟି, ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟି, ଛତିଶଗଡ଼ ସହିତ ଆଠଟି। ବୁଝା ପଡ଼ିଲା? ତ ଛତିଶଗଡ଼ ସହିତ ସବୁଠୁ ମ୍ୟାକ୍ସିମମ୍ ଆଠଟି ଏବଂ ୱେଷ୍ଟବେଙ୍ଗଲ ସହିତ ସବୁଠୁ କମ୍ ଦୁଇଟି। ବୁଝା ପଡ଼ିଲା? ନେକ୍ସଟ ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, Chilika Lake share their border with how many district of Odisha? Chilika Lake ଓଡ଼ିଶାର କେତୋଟି ଜିଲ୍ଲା ସହିତ ଲାଗିକି ଅଛି? ଆନ୍ସର ହେବ ତିନୋଟି। ଆନ୍ସର ହେବ ତିନୋଟି। ଗୋଟେ ହେଉଛି ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଏଇଟା ପିକ୍ରେ ଦେଖିପାରୁଥିବା ମ୍ୟାପ୍ରେ। ତ ଏଇଟା ହେଉଛି ଆମର ଚିଲିକା ଲେକ୍। ଏଇଟା ହେଉଛି ଚିଲିକା ଲେକ୍। ଠିକ ଅଛି। ଚିଲିକା ଲେକ୍ ଲାଗି ଅଛି ଗଞ୍ଜାମ ସହିତ କିଛି ପାର୍ଟ, ବାକି କିଛି ପାର୍ଟ ଲାଗି ଅଛି ଖୋର୍ଦ୍ଧା, ବାକି ପାର୍ଟ ଲାଗି ଅଛି ପୁରୀ ସହିତ। ଠିକ ଅଛି। ତ ଚିଲିକା ଲେକ୍ ଆମର ସ୍ପ୍ରେଡ୍ ହେଇକି ଅଛି ତିନୋଟି ଡିଷ୍ଟ୍ରିକ୍ଟରେ, Khordha, Puri and Ganjam. Fine. Next question. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। In Odisha, Indian Standard Time passes through how many district of Odisha? ଠିକ ଅଛି। ଆମର ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମର ଯୋଉ ପାସ୍ ହେଇକି ଯାଉଛି ଇଣ୍ଡିଆ ଦେଇକି, ଠିକ ଅଛି, ସେଇଟା ଓଡ଼ିଶା ଦେଇକି ହେଲେ ପାସ୍ ହେଇକି ଯାଉଛି। ତ ଓଡ଼ିଶାର କେତୋଟି ଜିଲ୍ଲା ଦେଇକି ପାସ୍ ହେଇକି ଯାଉଛି ସେଇଟା? ଓଡ଼ିଶାର କେତୋଟି ଜିଲ୍ଲା ଦେଇକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମର ପାସ୍ କରିକି ଯାଉଛି? ଠିକ ଅଛି। ଆନ୍ସର ହେବ ଚାରୋଟି ଜିଲ୍ଲା ଦେଇକି। ଠିକ ଅଛି। କ'ଣ କ'ଣ ନା ଗୋଟେ ହେବ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ଏଇ ଚାରୋଟି ଜିଲ୍ଲା ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯେଉଁଟାକି ଅଛି 82.30 ସେକେଣ୍ଡ ଇଷ୍ଟର ଅଛି, ସେଇଟା ଆମର ଫ୍ଲୋ ହେଉଛି। ଠିକ୍ ଅଛି, ବୁଝା ପଡ଼ିଲା? ତ ଯଦି ଆମେ ଦେଖିବା, ଏଇଠି ମ୍ୟାପ୍ ମୁଁ ନେଇକି ଆସିଛି, ଏଇଟା ହେଉଛି ସେ ଯେଉଁ ମ୍ୟାପ୍ଟା। ତ ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଫାଇନ୍। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆମ ଟୋଟାଲ ଅଲ୍ ଓଭର ଇଣ୍ଡିଆର ପାଞ୍ଚଟି ଷ୍ଟେଟ୍ ଦେଇକି ଯାଉଛି ସେଇଟା। ଗୋଟେ ହେଉଛି ଉତ୍ତରପ୍ରଦେଶ, ଦେନ୍ ଆସିବ ମଧ୍ୟପ୍ରଦେଶ, ଦେନ୍ ଆସିବ ଛତିଶଗଡ଼, ଦେନ୍ ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। ତ Indian Standard Time passes through five Indian state. ଠିକ୍ ଅଛି। First one is Uttar Pradesh, second one is Madhya Pradesh, ତାପରେ ଆସିବ ଛତିଶଗଡ଼, ତାପରେ ଆସିବ ଓଡ଼ିଶା, ତାପରେ ଆସିବ ଆନ୍ଧ୍ରପ୍ରଦେଶ। ତ ପାଞ୍ଚଟି ଷ୍ଟେଟ୍ ଦେଇକି ଯାଉଛି ଏବଂ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ, ଏଇ ଚାରୋଟି ଜିଲ୍ଲା ଦେଇକି ପାସ୍ ହେଇକି ଯାଉଛି। ଠିକ୍ ଅଛି, ବୁଝା ପଡ଼ିଲା? କାହିଁକି ନା 82.30 ମାନେ ଏଇଟା ହେଉଛି ଆମର 82 ଇଷ୍ଟ, ଏଇଟା ହେଉଛି 83 ଇଷ୍ଟ। ଠିକ୍ ଅଛି। ତ 82.30 ମାନେ ସେଇଟା ଏଇଠୁ ଆମର ଷ୍ଟାର୍ଟ ହେଇଥିବ, ଏଇଠୁ ଆମର ଷ୍ଟାର୍ଟ ହେଇଥିବ। ଠିକ୍ ଅଛି। ତ ଏମିତି ଆସିଲା ଆମର ନୂଆପଡ଼ା, ତାପରେ ଆସିଲା ନବରଙ୍ଗପୁର, ତାପରେ କୋରାପୁଟ, ତାପରେ ମାଲକାନଗିରି। ଠିକ୍ ଅଛି। ତ ଏମିତି ହେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ପାସ୍ ହେଇକି ଯାଉଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କି ଇଣ୍ଡିଆ ଦେଇକି ଆମର ଦୁଇଟା ଜୋଗ୍ରାଫିକାଲ ଲାଇନ୍ ଆମର ପାସ୍ ହେଇକି ଯାଉଛି। ଗୋଟେ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଠିକ୍ ଅଛି, ଗୋଟେ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଆଉ ଗୋଟେ ହେଉଛି Tropic of Cancer, Tropic of Cancer. ଠିକ୍ ଅଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଟୋଟାଲ ଆଠଟି ଷ୍ଟେଟ୍ ଦେଇକି ପାସ୍ ହେଇକି ଯାଉଛି, ଇଣ୍ଡିଆର ଆଠଟି ଷ୍ଟେଟ୍ ଦେଇକି ପାସ୍ ହେଇକି ଯାଉଛି। ଠିକ୍ ଅଛି। ତ ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଯୋଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆମର ଏମିତି ଆସିଛି, ଠିକ୍ ଅଛି, ଫାଇନ୍, ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଯାଇଛି ଏମିତି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ର ମିଟିଂ ପଏଣ୍ଟଟା କୋଉଠି, ମାନେ କୋଉ ଜାଗାରେ ଏଇ ଦୁଇଟା ଜୋଗ୍ରାଫିକାଲ ଲାଇନ୍ ମିଶୁଛନ୍ତି ଇଣ୍ଡିଆର କୋଉ ଜାଗାରେ? ତ ୟାର ଆନ୍ସର ଆମେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, How many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ଅଛି? ଆମେ ଜାଣିଛୁ ଦୁଇଟି ନ୍ୟାସନାଲ ପାର୍କ ଅଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଯୋଉଟାକି ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଠିକ୍ ଅଛି। ଆକୁ ମାନ୍ୟତା ମିଳିଥିଲା 1998ରେ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଅଛି ଶିମିଳିପାଳ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ମୟୂରଭଞ୍ଜ ଜିଲ୍ଲାରେ। ଫାଇନ୍। ଦୁଇଟା ଅଛି ନ୍ୟାସନାଲ ପାର୍କ, ଗୋଟେ ଅଛି ଭିତରକନିକା ନ୍ୟାସନାଲ ପାର୍କ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଉ ଗୋଟେ ଅଛି ଶିମିଳିପାଳ ନ୍ୟାସନାଲ ପାର୍କ, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଠିକ୍ ଅଛି। ତ ଯଦି ଆମେ ଅଲ୍ ଓଭର ଇଣ୍ଡିଆରେ ଦେଖିବା, ତାହେଲେ ଟୋଟାଲ ଇଣ୍ଡିଆରେ ନ୍ୟାସନାଲ ପାର୍କ ଅଛି 107ଟି, 107ଟି ନ୍ୟାସନାଲ ପାର୍କ ଅଛି ଅଲ୍ ଓଭର ଇଣ୍ଡିଆରେ। ଠିକ୍ ଅଛି। ତା ଭିତରୁ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କୋଉଟା ଇଣ୍ଡିଆର? ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ହେଉଛି ହେମିସ୍ ନ୍ୟାସନାଲ ପାର୍କ। ହେମିସ୍ ନ୍ୟାସନାଲ ପାର୍କ ଯୋଉଟାକି ଅଛି ଲଦାଖରେ ଅଛି। Fine. Then smallest national park ହେଉଛି କୋଉଟା? ସ୍ମଲେଷ୍ଟ ନ୍ୟାସନାଲ ପାର୍କ ହେଉଛି ସାଉଥ ବାଟନ ଆଇସଲ୍ୟାଣ୍ଡ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ଆଣ୍ଡାମାନ ନିକୋବାରରେ ଅଛି। ଫାଇନ୍। ଦେନ୍ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ କୋଉଟା? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କୋଉଟା? ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ବୁଝା ପଡ଼ିଲା? ଏତିକି ଜିନିଷ ଆମକୁ ମନେ ରଖିବାର ଅଛି କି ଇଣ୍ଡିଆରେ ଟୋଟାଲ 107ଟି ନ୍ୟାସନାଲ ପାର୍କ ଅଛି। ପ୍ରଥମ ନ୍ୟାସନାଲ ପାର୍କ ହେଉଛି ଇଣ୍ଡିଆର Jim Corbett National Park. Largest national park ହେଉଛି ହେମିସ୍ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ଲଦାଖରେ। ସ୍ମଲେଷ୍ଟ ନ୍ୟାସନାଲ ପାର୍କ ହେଉଛି ସାଉଥ ବାଟନ ଆଇସଲ୍ୟାଣ୍ଡ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ଆଣ୍ଡାମାନ ନିକୋବାରରେ। ଫାଇନ୍, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Bhitarkanika National Park came into existence in which year? ଠିକ ଅଛି। ଭିତରକନିକା ନ୍ୟାସନାଲ ପାର୍କ ଆମର କୋଉ ମସିହାରେ ତାକୁ ଡେଜିଗ୍ନେସନ ମିଳିଲା? ଆନ୍ସର ହେବ 1998ରେ। ଠିକ ଅଛି। ତ ଆଉ ଟିକେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଦେଖିବା କି ଭିତରକନିକା ଯୋଉ ଅଛି ଆମର ନ୍ୟାସନାଲ ପାର୍କ, ସେଟା ଡେଜିଗ୍ନେଟେଡ୍ ହେଲା as a wildlife sanctuary in 1975। 1975 ମସିହାରେ ଭିତରକନିକାକୁ ଗୋଟେ ଅଭୟାରଣ୍ୟର ମାନ୍ୟତା ମିଳିଲା। ଏଜ୍ ୱେଲ୍ ଏଜ୍ 19 ଅକ୍ଟୋବର 2002 ମସିହାରେ ରାମସାର ସାଇଟ୍ର ମାନ୍ୟତା ମଧ୍ୟ ମିଳିଥିଲା ଭିତରକନିକାକୁ। ଠିକ ଅଛି। ତ ତିନିଟା ଡେଟ୍ ଆମକୁ ମନେ ରଖିବାର ଅଛି, ଗୋଟେ 1975, 1998 ଏବଂ 2002। 75ରେ କ'ଣ ହେଇଥିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। 98ରେ କ'ଣ ହେଇଥିଲା ନା ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା। 2002ରେ କ'ଣ ହେଇଥିଲା ନା ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ ଅଛି, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଆଶା କରୁଛି ସମସ୍ତଙ୍କୁ ସେସନଟି ଭଲ ଲାଗୁଥିବ। ଯଦି ସେସନଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସେସନକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଠିକ୍ ଅଛି। କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, କେବଳ କ୍ୱେଶ୍ଚିନ୍ ଏବଂ ଆନ୍ସର୍, ଯେଉଁଟା ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ତା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ତ ବିଲକୁଲ ବି ଟାଇମ୍ ୱେଷ୍ଟ ହେଉନି ଆମ ଭିଡ଼ିଓରେ। ଯେତିକି ବି ଆମେ କଣ୍ଟେଣ୍ଟ ନେଇକି ଆସୁଛୁ, ସବୁ ଯାକ ମାନେ ୱିଥାଉଟ୍ ଏପଟ ସବୁ ଡିସ୍କସନ୍ ଆମେ ଡିସ୍କସନ୍ କରୁଛେ। ତ କ୍ଲାସ୍କୁ ଟିକେ ସେୟାର କରନ୍ତୁ, ଏ ଭିଡ଼ିଓକୁ ଟିକେ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଦେନ୍ ହଁ, ଏଇ କ୍ଲାସ୍ର ଯେଉଁ PDFଟା ଆକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଏଇ କ୍ଲାସ୍ର PDF, ତା ସହିତ ଆମର ଯେଉଁ ମୁଁ ନେଇଥିଲି ଯେଉଁ ହିଷ୍ଟ୍ରିର ମାରାଥନ୍, ଓଡ଼ିଶା ହିଷ୍ଟ୍ରିର ମାରାଥନ୍ ଭିଡ଼ିଓ, ମାରାଥନ୍ ଭିଡ଼ିଓର PDF ମଧ୍ୟ ମୁଁ ଆଜି ହିଁ ଏକା ସାଙ୍ଗରେ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which wildlife sanctuary is also known as Ushakothi Wildlife Sanctuary? ଠିକ୍ ଅଛି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି କହିଥାଉ? ଆନ୍ସର ହେବ ବାଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ୟ ନାମ ହେଉଛି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିବ ଏଠି ନା, ଏ ଯେଉଁ ଅଛି ଆମର ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଇଟା ଆମର ଅଛି ସମ୍ବଲପୁର ଜିଲ୍ଲାରେ ଅଛି, ଯେଉଁଠିକି ମା ସମଲେଇଙ୍କ ମନ୍ଦିର ଅଛି। ଠିକ୍ ଅଛି, ବହୁତ ଫେମସ୍ ଅଟେ। ତ ସମ୍ବଲପୁର ଜିଲ୍ଲାରେ ଅଛି ଆମର ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ କି 1962 ମସିହାରେ ତାକୁ ଏଜ୍ ଏ ଡେଜିଗ୍ନେସନ୍ ମିଳିଥିଲା ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ। ଠିକ୍ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many wildlife sanctuary are there in Odisha? ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? How many wildlife sanctuary are there in Odisha? Answer ହେବ 19ଟି। ଆନ୍ସର ହେବ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ୍ ଅଛି, ଆନ୍ସର ହେବ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଫାଇନ୍। ତ ଯଦି ଆମେ ଦେଖିବା ଟିକେ ଓଡ଼ିଶାର ଫରେଷ୍ଟ ଏବଂ ୱାଇଲ୍ଡ ଲାଇଫ୍ ବିଷୟରେ, ତାହେଲେ ଟୋଟାଲ ଇଣ୍ଡିଆରେ, ସରି, ଓଡ଼ିଶାରେ ଅଛି ଆମର 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭ ଅଛି ଗୋଟିଏ, ମାରାଇନ୍ ସାଞ୍ଚୁରୀ ମଧ୍ୟ ଗୋଟିଏ ହିଁ ଅଛି ଓଡ଼ିଶାରେ, ଏବଂ ନ୍ୟାସନାଲ୍ ପାର୍କ ଅଛି 2ଟା ଏବଂ ରାମସର ସାଇଟ୍ ଅଛି 6ଟା। ଠିକ୍ ଅଛି, Then which wildlife sanctuary of Odisha has a unique feature of being a tiger reserve, biosphere reserve and national park? ଠିକ୍ ଅଛି, କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓଡ଼ିଶାରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ର ଗୋଟେ ୟୁନିକ୍ ଫିଚର ଅଛି? ସେ ଫିଚରଟି ହେଉଛି ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ହିଁ ଆମର ଟାଇଗର ରିଜର୍ଭ ଅଛି, ତା ଭିତରେ ଆମର ବାୟୋସ୍ଫିୟର ରିଜର୍ଭ ବି ଅଛି, ତା ଭିତରେ ଆମର ନ୍ୟାସନାଲ ପାର୍କ ବି ଅଛି। ମାନେ ଗୋଟେ ପ୍ଲେସ୍ରେ ଆମର ଚାରିଟା ଚାରିଟା ଜିନିଷ ଅଛି। ଠିକ୍ ଅଛି, ଆନ୍ସର ହେବ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ଯେଉଁଟାକି ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଫାଇନ୍। ତ ଡେଟ୍ ଯଦି ଆମେ ଦେଖିବା, ଇୟର ଗୁଡ଼ାକ, ତାହେଲେ 1973, 1973 ମସିହାରେ ଶିମିଳିପାଳକୁ ଡେଜିଗ୍ନେସନ୍ ମିଳିଲା ଯେ ଟାଇଗର ରିଜର୍ଭ ହିସାବରେ। ଠିକ୍ ଅଛି, 1994, 1994 ମସିହାରେ ତାକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଫାଇନ୍। 1979 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। ଫାଇନ୍। ଏବଂ 2009 ମସିହାରେ ସେଟା ହେଇଥିଲା World Heritage Site, UNESCO World Heritage ସାଇଟ୍ର ସେ ମାନ୍ୟତା ତାକୁ ମିଳିଥିଲା। ଠିକ୍ ଅଛି, ତ ଚାରିଟା ଡେଟ୍ ମନେ ରଖିବ: 1973 tiger reserve, 1994 biosphere reserve, 1979 wildlife sanctuary ଏବଂ 2009ରେ UNESCO World Heritage Site. Fine, ବୁଝା ପଡ଼ିଲା। Next question, Satkosia Gorge gets water from which river of Odisha? Satkosia ଯୋଉ ଗର୍ଜ ଅଛି, ସେ ପାଖରେ ଆମର ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି। ତ ସେଇଟା କୋଉ ରିଭର, ଓଡ଼ିଶାର କେଉଁ ରିଭରରୁ ୱାଟର ପାଉଛି? ଠିକ ଅଛି, ଆନ୍ସର ହେବ Mahanadi river. Answer will be Mahanadi river. ଠିକ ଅଛି, ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଓରିଜିନ୍ ଅଫ୍ ମହାନଦୀ। ମହାନଦୀ ରିଭର ଯେହେତୁ ଅଛି, ତାହେଲେ Mahanadi river most important river ଗୋଟେ ଓଡ଼ିଶା, ଯୋଉଟା ଇଣ୍ଡିଆର। ତ ମହାନଦୀ ରିଭର ଓରିଜିନ୍ କୋଉଠୁ ହେଇଛି ନା ଛତିଶଗଡ଼ରେ ହେଇଛି, ଛତିଶଗଡ଼ର ସିହାବା ମାଉଣ୍ଟେନରୁ ହେଇଛି। ଠିକ ଅଛି, ଛତିଶଗଡ଼ର ସିହାବା ମାଉଣ୍ଟେନରୁ ହେଉଛି ମହାନଦୀ ରିଭର ଓରିଜିନ୍, ଯୋଉଟାକି ଓଡ଼ିଶାର ଲାର୍ଜେଷ୍ଟ ରିଭର ଅଟେ, ଓଡ଼ିଶାର ଲାର୍ଜେଷ୍ଟ ରିଭର ଅଟେ, ତା ସହିତ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର ଅଟେ। ଠିକ ଅଛି, ଏବଂ ଓଡ଼ିଶାକୁ, ସରି, ମହାନଦୀକୁ ଓଡ଼ିଶାରେ କ'ଣ ବୋଲି କୁହାଯାଏ? Sorrow of Odisha, sorrow of Odisha ବା ଓଡ଼ିଶାର ଦୁଃଖ ବୋଲି କୁହାଯାଏ, ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ଠିକ ଅଛି, Mahanadi river is also known as sorrow of Odisha. Fine. Next question ଯିବା। When Balukhand Konark designated as wildlife sanctuary? Balukhand Konark କେବେ ଆମର ଅଭୟାରଣ୍ୟର ମାନ୍ୟତା ତାକୁ ମିଳିଥିଲା? ଆନ୍ସର ହେବ 1984, 1984 ମସିହାରେ। ଠିକ ଅଛି, ଯୋଉଟାକି ଅଛି ଆମର କୋଉ ଜିଲ୍ଲାରେ ନା ପୁରୀ ଜିଲ୍ଲାରେ ଅଛି। ଠିକ ଅଛି, ଏବଂ ଏଇଟା ଆମର କୋଉଠି ଲୋକେଟ୍ ହେଇଥାଏ ନା along the sea coast of Odisha. ଓଡ଼ିଶାର ଯୋଉ ସି କୋଷ୍ଟ ଅଛି, ମାନେ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ବାଲୁଖାଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ହଁ, Birds Island is a part of which sanctuary of Odisha? ଠିକ ଅଛି, ବାର୍ଡସ୍ ଆଇଲ୍ୟାଣ୍ଡ, ବାର୍ଡସ୍ ଆଇଲ୍ୟାଣ୍ଡଟା ଓଡ଼ିଶାର କୋଉ ସାଞ୍ଚୁରୀର ଗୋଟେ ପାର୍ଟ ଅଟେ ପକ୍ଷୀ ଅଭୟାରଣ୍ୟର? ଆନ୍ସର ହବ Chilika Lake Bird Wildlife Sanctuary। ଠିକ ଅଛି, ଯାହାର କି ଅନ୍ୟ ନାମ ହେଉଛି ନଳବନ ବାର୍ଡ ସାଞ୍ଚୁରୀ, ନଳବନ ବାର୍ଡ ସାଞ୍ଚୁରୀ। ଠିକ ଅଛି, ପ୍ରତିବର୍ଷ ବହୁତ ସାରା ଦେଶ ବିଦେଶର ପକ୍ଷୀମାନେ ସେଠାକୁ ଆସିଥାନ୍ତି। ଠିକ ଅଛି, ଏବଂ ଚିଲିକାକୁ ୱାଇଲ୍ଡ ଲାଇଫ ସାଞ୍ଚୁରୀ ମାନ୍ୟତା କେବେ ମିଳିଲା ନା 1987ରେ ମିଳିଲା। ଚିଲିକାକୁ 1987 ମସିହାରେ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଠିକ ଅଛି, ଏବଂ ଚିଲିକା ଲେକ୍ଟି ଆମର କୋଉଠି ଅଛି ନା ଦୟା ରିଭର କୂଳରେ ଅବସ୍ଥିତ। Chilika Lake situated near Daya River। ଠିକ ଅଛି, ଏବଂ ଚିଲିକା ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ ଲଗୁନ। ଚିଲିକା ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ ଲଗୁନ। ଠିକ ଅଛି, ଏବଂ ଚିଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା Chilika Lake is the first wetland, ଇଣ୍ଡିଆର ପ୍ରଥମ wetland to become a part of Ramsar site in 1981। 1981 ମସିହାରେ ଚିଲିକା ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ହିସାବରେ ରାମସାର ସାଇଟ୍ର ମାନ୍ୟତାକୁ ମିଳିଥିଲା। ବୁଝା ପଡ଼ିଲା ତ? ଚିଲିକା ଲେକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଚିଲିକା ଲେକ୍ରେ ଗୋଟେ ବିଲୁପ୍ତ ଜାତିର ଗୋଟେ ଡଲଫିନ୍ ଦେଖାଯାଏ, ତା ନାଁ ହେଉଛି ଇରାବାଡି ଡଲଫିନ୍, ଇରାବାଡି ଡଲଫିନ୍। ଠିକ ଅଛି, ଏଟା ମଧ୍ୟ important exam point of view, Irrawaddy dolphin। ଠିକ ଅଛି, next question, which is the world's largest nesting beach for olive ridley sea turtle? ଠିକ ଅଛି, olive ridley sea turtle ମାନଙ୍କ ପାଇଁ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ କୋଉଠି ଅଛି ବା କୋଉଟା? ଆନ୍ସର ହବ ଗହିରମଥା। ଆନ୍ସର ବି ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉଟା କି ହଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ କାହାମାନଙ୍କ ପାଇଁ ନା ଅଲିଭ ରିଡଲେ ସି ଟର୍ଟଲ ମାନଙ୍କ ପାଇଁ। ଠିକ ଅଛି, ଅଲିଭ ରିଡଲେ ନାମକ ଜାତିର କଇଁଚ ମାନଙ୍କ ପାଇଁ ଏଇଟା ହଉଛି ସବୁଠୁ ଗୋଟେ ନେଷ୍ଟିଂ ବିଚ୍ ଏବଂ ଏଇଟା ହଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ ଅଟେ। ଠିକ ଅଛି, ଏବଂ ଗହିରମଥାକୁ 1997ରେ ତାକୁ ଏଜ୍ ଏ ମାରାଇନ୍ ସାଞ୍ଚୁରୀ ହିସାବରେ ତାକୁ ମାନ୍ୟତା ମିଳିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଠିକ ଅଛି, ଏବଂ ଗହିରମଥା କୋଉଠି ଅଛି, କୋଉ ଜିଲ୍ଲାରେ ଅଛି ନା କେନ୍ଦ୍ରାପଡ଼ା ଜିଲ୍ଲାରେ। ଗହିରମଥା ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ ଅଛି, next question, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଠିକ ଅଛି, ଉଦନ୍ତୀ ସାଞ୍ଚୁରୀ, ଛତିଶଗଡ଼ର ଉଦନ୍ତୀ ସାଞ୍ଚୁରୀ ସହିତ ଓଡ଼ିଶାର କୋଉ ସାଞ୍ଚୁରୀ ଲାଗିକି ଅଛି, ଆଡଜଏନ୍ ହେଇକି ଅଛି? ଆନ୍ସର ହବ Sunabeda Wildlife Sanctuary। Answer will be Sunabeda Wildlife Sanctuary। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିପାରେ। ଠିକ ଅଛି, then how many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? How many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ଆନ୍ସର ହବ ଗୋଟିଏ। ଆନ୍ସର ହବ ଗୋଟିଏ। ଠିକ ଅଛି, ସେଟା ହଉଛି Similipal Biosphere Reserve। Fine. Then Mahanadi Elephant Reserve is located in which district of Odisha? ଓଡ଼ିଶାରେ ମହାନଦୀ ଏଲିଫେଣ୍ଟ ରିଜର୍ଭ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର କ'ଣ ହବ ନା ଅନୁଗୁଳ, କଟକ ଏବଂ ନୟାଗଡ଼। ଅନୁଗୁଳ, କଟକ ଆଣ୍ଡ ନୟାଗଡ଼ ଜିଲ୍ଲାରେ ଆମର ମହାନଦୀ ଏଲିଫେଣ୍ଟ ରିଜର୍ଭ ସ୍ପ୍ରେଡ୍ ହେଇକି ଅଛି। ତ ଇମ୍ପୋର୍ଟାଣ୍ଟ, ଆମର ଓଡ଼ିଶାରେ ତିନୋଟି ଅଛି ଏଲିଫେଣ୍ଟ ରିଜର୍ଭ। ସେଠି ମୁଁ ଟେବୁଲ ଦେଇଦେଇଛି, ଏଇଠି ଏଇଟା ହେଉଛି ଟେବୁଲଟା। ଠିକ ଅଛି, ତିନିଟା ଅଛି ଆମର ଏଲିଫେଣ୍ଟ ରିଜର୍ଭ। ଗୋଟେ ହେଉଛି ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯୋଉଟାକି ତାକୁ ମାନ୍ୟତା ମିଳିଥିଲା ଜୁନ 2002 ମସିହାରେ। ଠିକ ଅଛି, ଏବଂ ଏଇଟା ଅନୁଗୁଳ, କଟକ ଏବଂ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, ଦେନ୍ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଯୋଉଟାକି ଅଛି, ଯୋଉଟାକି ଆମକୁ ମାନ୍ୟତା ମାନେ ତାକୁ ଡେଜିଗ୍ନେସନ ମିଳିଥିଲା ସେପ୍ଟେମ୍ବର 2001ରେ। ଫାଇନ୍, ଯୋଉଟାକି ଅଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଠିକ ଅଛି, ସେମିତି Sambalpur Elephant Reserve, Sambalpur Elephant Reserve କୁ ମିଳିଥିଲା ମାନ୍ୟତା ମାର୍ଚ୍ଚ 2002 ମସିହାରେ ଏବଂ ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ଅଛି ଆମର ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଠିକ ଅଛି, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଠିକ ଅଛି, ବୁଝା ପଡ଼ିଲା?
ତ ଏ ଥିଲା ଆମର ମହାନଦୀ ଏଲିଫେଣ୍ଟ ରିଜର୍ଭ ବିଷୟରେ। ଦେନ୍ ମୁଁ ଏଠି ଗୋଟେ ଟେବୁଲ ଦେଇଦେଇଛି, ଯେଉଁଥିରେ କି ଆମର 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଓଡ଼ିଶାର, 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲିଷ୍ଟ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ଏବଂ ତାର ଲୋକେସନ୍, କେଉଁ ଲୋକେସନର କେଉଁ ଜିଲ୍ଲାରେ ଆମର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ୍ ଅଛି, ଏଇଟା ହେଉଛି ତାର ଟୋଟାଲ ଲିଷ୍ଟଟା। ଫାଇନ୍। ତ ବାଡରାମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1962ରେ ହେଇଥିଲା, ସମ୍ବଲପୁରରେ ଅବସ୍ଥିତ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1975ରେ ହେଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସାତକୋଶିଆ ଗର୍ଜ, ଏଇଟା ଆମର 1976ରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଅନୁଗୁଳ ଏବଂ ବୌଦ୍ଧରେ ଅଛି। ହାଡ଼ଗୋଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର 1978ରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଆମର କେଉଁଝର ଜିଲ୍ଲାରେ ଅବସ୍ଥିତ। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି 1979ରେ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ ଏବଂ ଏଇଟା ଆମର ଅଛି ଖୋର୍ଦ୍ଧାରେ। ଠିକ୍ ଅଛି। ଦେନ୍ ଶିମିଳିପାଳ ଆସିଥିଲା 1979ରେ, ଏଇଟା ବି ଅଛି ମୟୂରଭଞ୍ଜ ଜିଲ୍ଲାରେ। ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମାନ୍ୟତା ମିଳିଥିଲା 1981ରେ, ଏଇଟା ଅଛି ଆମର ନୟାଗଡ଼ ଜିଲ୍ଲାରେ। ଦେନ୍ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1982 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏଇଟା ଅଛି ଖୋର୍ଦ୍ଧା କଟକରେ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1981ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏହାର ଲୋକେସନ୍ ହେଉଛି ଫୁଲବାଣୀ। ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1982ରେ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା ସମ୍ବଲପୁରରେ ଅଛି। ବାଲୁଖାଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1984ରେ ହେଇଥିଲା, ଏଇଟା ଅଛି ପୁରୀ ଜିଲ୍ଲାରେ ଏବଂ ଏଇଟା ହେଉଛି ଆମର କ'ଣ ସି କୋଷ୍ଟରେ ଅବସ୍ଥିତ, ସି କୋଷ୍ଟରେ ଅବସ୍ଥିତ। ଠିକ୍ ଅଛି। କୁଲଦିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1984ରେ ହେଇଥିଲା, ଏଇଟା ବାଲେଶ୍ୱରରେ ଅଛି। ଦେନ୍ ଆମେ ଦେଖିବା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1985ରେ ହେଇଥିଲା, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଲୋଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1985ରେ ହେଇଥିଲା, ଗଜପତି ଜିଲ୍ଲାରେ ଅବସ୍ଥିତ। ଚିଲିକା, ଯେଉଁଟାକି ଅଛି ଆମର ନଳବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଟା 1987ରେ ହେଇଥିଲା। ଠିକ୍ ଅଛି, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ସ୍ପ୍ରେଡ୍ ହେଇକି ଅଛି। ଦେନ୍ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1988ରେ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। କାର୍ଲାପେଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି 1992ରେ ହେଇଥିଲା ଏବଂ ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ଆସିବ ଗହିରମଥା, ଯେଉଁଟାକି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ ଅଟେ ଫର୍ ଅଲିଭ୍ ରିଡଲେ ସି ଟର୍ଟଲ, ଯେଉଁଟାକି 1997 ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ଠିକ୍ ଅଛି। ଦେନ୍ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2011 ମସିହାରେ, ରିସେଣ୍ଟ, ସେଇଟା ହେଉଛି ରିସେଣ୍ଟ। ଠିକ୍ ଅଛି, ଏଇଟା ଆମର ଅଛି ଢେଙ୍କାନାଳ ଜିଲ୍ଲାରେ। ଠିକ୍ ଅଛି। ତ ଏ ଥିଲା ଆମର ଟୋଟାଲ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଏବଂ ତାର ଲୋକେସନ୍। ଫାଇନ୍। ତ ଇଏ ଥିଲା ଆଜିର କ୍ଲାସ୍। ଆମେ ଆଜି ଡିସ୍କସନ୍ କଲେ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ଜୋଗ୍ରାଫିରେ ଆମେ ଡିସ୍କସନ୍ କଲେ location of Odisha, geographical location of Odisha ଏବଂ ଓଡ଼ିଶାର ୱାଇଲ୍ଡ ଲାଇଫ୍ ଉପରେ କେତେ ଇମ୍ପୋର୍ଟାଣ୍ଟ MCQs, ଯାହାକି ଆମର ଅପକମିଂ ଏକ୍ଜାମ୍ ଗୁଡ଼ାକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଶା ଜିକେକୁ ମୁଁ ଆଉ ଥରେ ନେଇକି ଆସିବି, ସିରିଏଲ୍ ବାଇ ସିରିଏଲ୍ ମୁଁ ନେଇକି ଆସିବି, ଟପିକ୍ ବାଇ ଟପିକ୍ ନେଇକି ଆସିବି କିମ୍ବା ଗୋଟେ ମାନେ ମିକ୍ସ କ୍ୱେଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି। ତ ଓଡ଼ିଶା ଜିକେ ପାଇଁ ମୁଁ ଆଉ ଗୋଟେ ପ୍ଲେଲିଷ୍ଟ ଏଇଠି ମୁଁ ଏଡ୍ କ୍ରିଏଟ୍ କରିଦେବି। ଠିକ୍ ଅଛି। ଏବଂ ଯେତିକି ଭିଡ଼ିଓ ଆମର ଯେଉଁ ଷ୍ଟାର୍ଟିଂ ଥିଲା ହିଷ୍ଟ୍ରି ଅଫ୍ ଓଡ଼ିଶାର ମାରାଥନ୍, ସେଇଟା ଏବଂ ଏଇଟା, ତାପରେ ବି ଯେତିକି ଭିଡ଼ିଓ ଆସିବ ଓଡ଼ିଶା ଜିକେ, ସେସବୁ ସେ ପ୍ଲେଲିଷ୍ଟରେ ମୁଁ ଏଡ୍ କରିଦେବି। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଏବଂ ଯେଉଁମାନେ ବି ଦେଖିନାହାନ୍ତି ଓଡ଼ିଶା ଜୋଗ୍ରାଫିର ଥିଓରି କ୍ଲାସ୍, ଠିକ୍ ଅଛି, ଏଇଟା ତ ମୁଁ MCQ କରୁଛି, କିନ୍ତୁ ଥିଓରି କ୍ଲାସ୍ ମଧ୍ୟ ମୁଁ କମ୍ପ୍ଲିଟ୍ କରିସାରିଛି ଅଲରେଡ଼ି, ପ୍ଲେଲିଷ୍ଟରେ ଏଡ୍ ହେଇକି ଅଛି, ଯାଇକି ଦେଖିନିଅନ୍ତୁ। ଟୋଟାଲ୍ 6ଟା ନା 7ଟା ପାର୍ଟ ଆମେ କମ୍ପ୍ଲିଟ୍ କରିଛୁ ଓଡ଼ିଶା ଜୋଗ୍ରାଫି, ଯାଇକି ଦେଖିନେବେ। ଠିକ୍ ଅଛି। ତାପରେ ଆସିକି MCQ ଦେଖନ୍ତୁ, ନହେଲେ ଖାଲି MCQ ଦେଖିଲେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଛି ବି ଫରକ ନାହିଁ। ମୁଁ MCQ ସହିତ ଥିଓରି ମଧ୍ୟ ଡିସ୍କସନ୍ କରିଦେଉଛି। ଠିକ୍ ଅଛି। ତ କ୍ଲାସ୍ଟି ଭିଡ଼ିଓଟି ମଧ୍ୟ ମାନେ MCQ ଦେଖିଲେ ମଧ୍ୟ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ହଁ, ଆଜିର PDF ଏବଂ ଯେଉଁ ଓଡ଼ିଶା ହିଷ୍ଟ୍ରିର ମାରାଥନ୍ PDF ମୁଁ ମିଶେଇକି ଅପଲୋଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର। ସମସ୍ତଙ୍କ ପ୍ରିପାରେସନ୍ ବହୁତ ଭଲ ଭଲ ଚାଲୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।